ଯେ ଗୋଟେ ସରକାର ଏଇ ନିର୍ଲଜ ସ୍ତରକୁ ଖସି ଆସିବ ଯେ ନିଜ ଦେଶର ନାଁକୁ ନେଇକରି ଲଜ୍ଜିତ ହେବ ଏବଂ ତା ଭିତରେ ବି କିଛି ଲୋକ ବାହାରିବେ, କହିବେ ଯେ ନାଇଁ ନାଇଁ ନାଇଁ, ଆମେ ଆମର ଇଣ୍ଡିଆ ନାଁକୁ ନେଇକରି ଆଜି ଆମକୁ ଲାଜ ଲାଗୁଛି। ସେ ନିର୍ଲଜମାନଙ୍କ ପ୍ରତି ମୋର ଦୟା ଆସୁଛି ଏବଂ ସେମାନେ ଏ ଦେଶର ସବୁଠୁ ବଡ଼ ଶତ୍ରୁ। ବାସ୍ତବରେ ମୋଦି କ'ଣ ନିର୍ଦ୍ଦେଶ ଦିଅନ୍ତି, କ'ଣ କହନ୍ତି, ସେଇଟା କେହି ଜାଣନ୍ତି ନାହିଁ। ଭାରତର ଗଣମାଧ୍ୟମ ଆମକୁ ଗୋଟେ କଥା ଶିଖେଇଛି, सूत्रों से सुनने को मिला है और सूत्रों से पता चला है। ଭାଇ, ସେ ସୂତ୍ରଟା କ'ଣ? କିଏ ସେ ମୋଦି ଏବଂ ଗଣମାଧ୍ୟମ ଭିତରେ ସେ ସୂତ୍ରଟା କ'ଣ? ନରେନ୍ଦ୍ର ମୋଦି ତାଙ୍କର ମନ୍ତ୍ରୀମାନଙ୍କୁ କ'ଣ କହିଲେ, ସେଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ଏବଂ ତାଙ୍କର ମନ୍ତ୍ରୀମାନେ ପ୍ରଥମେ ଡେଇଁ ପଡ଼ିକିରି କହିବା ଆରମ୍ଭ କଲେ ଭାରତ, ଇଣ୍ଡିଆ। ଏବଂ ତାଙ୍କର ଯିଏ ଜଣେ ଅଛନ୍ତି ବଡ଼ କୁହା ଆସାମ ମୁଖ୍ୟମନ୍ତ୍ରୀ, ସିଏ ତ ଏକଦମ ପୁରା ଭାରତର ଚାମ୍ପିୟନ ହେଇକରି ପ୍ରଥମେ କହିବା ଆରମ୍ଭ କଲେ। ଏବଂ ନିଜେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଦୁଇ ଜଣ ଲେଖିଲେ ଯେ President of India, Prime Minister of Bharat, President of Bharat. ତାପରେ କହିବାର ଅଛି କ'ଣ ଆକ୍ଚୁଆଲି? ଆପଣଙ୍କୁ ଯଦି ପ୍ରେସିଡେଣ୍ଟ ଅଫ୍ ଭାରତ କିମ୍ବା ପ୍ରାଇମ୍ ମିନିଷ୍ଟର ଅଫ୍ ଭାରତ ଲେଖିବାର ଅଛି, ତାହେଲେ ଆପଣଙ୍କୁ ଗୋଟେ ସମ୍ବିଧାନ ସଂଶୋଧନ ଆଣିବାକୁ ପଡ଼ିବ। ଆପଣ ସମ୍ବିଧାନ ସଂଶୋଧନ ପାଇଁ ଆପଣଙ୍କ ପାଖରେ ନମ୍ବର ନାହିଁ, ରାଜ୍ୟସଭାରେ ଆପଣଙ୍କ ପାଖରେ 2/3 ମେଜରିଟି ନାହିଁ, ସିମ୍ପଲ୍ ମେଜରିଟିରେ ଆପଣଙ୍କର ଦେଶର ନାଁ ବଦଳ ହେଇପାରିବ ନାହିଁ। ଆପଣ ସବୁ କଥା ଜାଣିଛନ୍ତି, କିନ୍ତୁ ଡ୍ରାମା କରୁଛନ୍ତି ଏବଂ ସାରା ଦେଶକୁ ଗୋଟେ ନାଟକ ବୋଲିକିରି ଆପଣ ବିବେଚନା କରୁଛନ୍ତି। ଆପଣ ଲୋକଙ୍କୁ ନାଟକ ଦେଖାଉଛନ୍ତି ଏବଂ ଲୋକ ନାଟକ ଦେଖିକିରି ଆପଣଙ୍କୁ ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି। ଯଦି ଦେଶର ନାଁ ବଦଳାଇବାର ପ୍ରସଙ୍ଗରେ ଆପଣଙ୍କର ମନ୍ତ୍ରୀମାନେ କିଛି କହିବେ ନାହିଁ, ତାହେଲେ ଏ ପ୍ରସଙ୍ଗ ଉଠୁଥିଲା କାହିଁକି? ଆପଣ ନିମନ୍ତ୍ରଣ କାର୍ଡ଼ରେ ଆପଣ ଯେତେ ୟା ପୂର୍ବରୁ ଅଗଷ୍ଟ 15 ଯେତେବେଳେ ପାଳନ ହେଲା, ଅଗଷ୍ଟ 15 ପାଳନ ହେଲା ସମୟରେ ଆପଣ ଲେଖିଥିଲେ କି, ଯେତେବେଳେ ଯେଉଁ ଆସିଥିଲା, ଯେଉଁ ନିମନ୍ତ୍ରଣ କାର୍ଡ଼ ଯାଇଥିଲା ରାଷ୍ଟ୍ରପତିଙ୍କର, ଯେଉଁ ଏଟ୍ ହୋମ୍ ପାର୍ଟି ହୁଏ, ରାଜ୍ୟପାଳମାନଙ୍କର ଯେଉଁ ଏଟ୍ ହୋମ୍ ପାର୍ଟି ହୁଏ, ସେଥିରେ ଲେଖା ହେଇଥିଲା? ତ ହଠାତ୍ ଜି-20 ବେଳକୁ ଏକଥା କାହିଁକି ଉଠିଲା? ଜି-20 ଇନଭାଇଟେସନ୍ କାର୍ଡ଼ରେ President of Bharat, Prime Minister of Bharat କାହିଁକି ଲେଖାଗଲା ଏବଂ 9 ବର୍ଷ ଶାସନ କରାଗଲା ପରେ ନିର୍ବାଚନ ପୂର୍ବରୁ କାହିଁକି ଲେଖାଗଲା? ପ୍ରଶ୍ନ ଉଠିବ ଡେଫିନେଟଲି। ଏବଂ ଦୁଇଟି କଥା ଯେ ଆପଣ ଯଦି ନାଁ ବଦଳାଇ ଦେବେ, ଧରନ୍ତୁ ଆପଣ ଆଜି ନାଁ ବଦଳାଇ ଦେବେ, ଦେଶର ନାଁ ଭାରତ କରିଦେଲେ ଆପଣ, ଭାରତର ନାଁ ଅଛି ଇଣ୍ଡିଆ, that is Bharat. Article 1ରେ ସେ କଥା ତ ଆମେ ସ୍ପଷ୍ଟ ଭାବରେ ପଢ଼ି ଆସିଛୁ, ଶୁଣି ଆସୁଛୁ, ସେଥିରେ କିଛି ଅସୁବିଧା ନାହିଁ ଏବଂ ଭାରତ ସରକାର ବୋଲିକିରି ଆମେ ଜାଣି ଆସିଛୁ। କିନ୍ତୁ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଭାରତ ଲେଖିବେ ଏବଂ ୟାକୁ ଆପଣ ଯଦି ଗୋଟେ ଅଫିସିଆଲ କରିବେ, ତାହେଲେ ଆପଣଙ୍କୁ ଏ ଦେଶର ସବୁଗୁଡ଼ାକ ଭୋଟର କାର୍ଡ଼ ବଦଳାଇବାକୁ ପଡ଼ିବ, ସବୁ ଆଧାର କାର୍ଡ଼ ବଦଳାଇବାକୁ ପଡ଼ିବ, ସବୁ ପାସପୋର୍ଟ ବଦଳାଇବାକୁ ପଡ଼ିବ, ସବୁ ରାଜସ୍ୱ ଡକୁମେଣ୍ଟସ୍ ବଦଳାଇବାକୁ ପଡ଼ିବ, ଟଙ୍କା ସବୁ ବଦଳାଇବାକୁ ପଡ଼ିବ। କେତେ ଟଙ୍କା ଖର୍ଚ୍ଚ ହେବ ଏଥିରେ? ଆପଣ ଯେତେବେଳେ ଡିମନିଟାଇଜେସନ୍ କରିଥିଲେ, ସେଥିରୁ ଆପଣ ଶିଖିନାହାନ୍ତି ଯେ କାଗଜ ବଦଳାଇବା, ନାଁ ବଦଳାଇବାର ଏଇ ପ୍ରକ୍ରିୟାରେ ଆପଣ ଦେଶର ଅର୍ଥନୀତିକୁ ଧ୍ୱଂସ କରି ଚାଲିଛନ୍ତି ଏବଂ ଯାହାର ଆବଶ୍ୟକତା ନାହିଁ। ଯେ ଇଣ୍ଡିଆ କହିଲେ ଭାରତ ଏବଂ ଭାରତ କହିଲେ ଇଣ୍ଡିଆ, ଏଇଟା ସାରା ପୃଥିବୀବାସୀ ଜାଣନ୍ତି। ଏବଂ ଇଣ୍ଡିଆ ଶବ୍ଦ କେଉଁ ବ୍ରିଟିଶ ସରକାର ଦେଇନାହିଁ। ଯେଉଁ ମହାନ ପଣ୍ଡିତମାନେ କହୁଛନ୍ତି ଯେ ଏଇଟା ଗୋଟେ କଲୋନିଆଲ ହ୍ୟାଙ୍ଗଓଭର, ସେମାନଙ୍କର ବୁଝିବା ଦରକାର ଯେ ବ୍ରିଟିଶ ଗୋଟେ ସଭ୍ୟତା ତିଆରି ହେବା ଆଗରୁ ଇଣ୍ଡିକ୍ ଶବ୍ଦ, ଇଣ୍ଡସ୍ ଶବ୍ଦ ରହିଆସିଥିଲା ହେରୋଡାଟସ୍ଙ୍କ ସମୟରୁ, ମେଘାସ୍ଥିନିସ୍ଙ୍କ ସମୟରୁ। 2300, 2400, 2500 ବର୍ଷ ତଳର ଶବ୍ଦ ହେଉଛି ଇଣ୍ଡିଆ। ତେଣୁ ୟାକୁ ନେଇକରି ଗୋଟେ ଅନାବଶ୍ୟକ ବିତର୍କ, ଯେଉଁ ବିତର୍କର କୌଣସି କାରଣ ନାହିଁ। ଯେ ମୁଁ I am a proud Indian, I am a proud ଭାରତୀୟ। ମୋତେ ଭାରତୀୟ ଭାବରେ ଗର୍ବ ଲାଗେ, ଇଣ୍ଡିଆନ୍ ବୋଲି କହିବାରେ ମୋତେ ଗର୍ବ ଲାଗେ। କିଛି କ୍ରିକେଟିୟର କହୁଛନ୍ତି ଯେ ଏଇଟା ଗୋଟେ କଲୋନିଆଲ ହ୍ୟାଙ୍ଗଓଭର, ଏଇଟା ହେଉଛି ଗୋଟେ ବ୍ରିଟିଶ ନା। କହିବ ବାବୁ, ତମେ ପରା ଯେଉଁ ଖେଳଟା ଖେଳୁଛ, ସେଇଟା ଗୋଟେ ବ୍ରିଟିଶ ଖେଳ। ବୀରେନ୍ଦ୍ର ସେହବାଗ କ୍ରିକେଟ ଖେଳାଳି ବ୍ରିଟିଶ ଖେଳ ଖେଳିକରି ଆମକୁ ଭାଷଣ ଦେଉଛନ୍ତି, ନା ନାଇଁ ନାଇଁ, ମୁଁ ଭାରତୀୟ ଭାବରେ ଗର୍ବିତ, ଇଣ୍ଡିଆନ୍ ଭାବରେ ନୁହଁ। ବଟ୍ ଏଇଟା ଗୋଟେ ଦେଶଦ୍ରୋହୀ କଥା ନୁହଁ ଯେ ଯଦି ତୁମେ ଇଣ୍ଡିଆନ୍ ଭାବରେ ମାନେ ଗର୍ବିତ ନୁହଁ, ସ୍କିଲ୍ ଇଣ୍ଡିଆ, ଷ୍ଟାର୍ଟଅପ୍ ଇଣ୍ଡିଆ, ଏତେ ଇଣ୍ଡିଆ କରି ସାରିଲା ପରେ ଆଜି ଯାଇକରି ତୁମର ମନେ ପଡ଼ିଲା ଯେ ଦେଶର ନାଁ ଇଣ୍ଡିଆ ହେବା ଉଚିତ ନୁହଁ? ଗୋଟେ ନିର୍ଲଜତାର ଗୋଟେ ଚରମ ସୀମା ନୁହଁ ଏଇଟା? ଏବଂ ୟାକୁ ନେଇକରି ଲୋକଙ୍କ ଭିତରେ ନାଇଁ ନାଇଁ, ଆମେ we are the citizen of Bharat. ଭାଇ ବଢ଼ିଆ, ଆମେ ସମସ୍ତେ ଭାରତର ନାଗରିକ। କିଏ କେବେ କହିଛି ଯେ ଆମେ ପାକିସ୍ତାନର ନାଗରିକ ବୋଲିକିରି? ଆମେ ସମସ୍ତେ ଭାରତର ନାଗରିକ, ଆମେ ସମସ୍ତେ ଭାରତୀୟ।
ଏବଂ ଆମର ଆଉ ଗୋଟେ ନାଁ ଅଛି, ସେଇଟା ହେଉଛି ଇଣ୍ଡିଆ। ଏବଂ 75 ବର୍ଷ ଧରିକିରି ଏଜ୍ ଇଣ୍ଡିଆନ୍ ଆମେ ସବୁବେଳେ ପରିଚୟ ଦେଇ ଆସିଛୁ। ପୃଥିବୀରେ ଯେଉଁଠିକି ଯାଇଛୁ, ଆମର ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ ବୋଲିକି ଆମେ ଚିତ୍କାର କରୁଛୁ। କ୍ରିକେଟ ଖେଳ ଯେତେବେଳେ ହେଇଛି, ସେତେବେଳେ ଇଣ୍ଡିଆ, ଇଣ୍ଡିଆ ବୋଲି କହିକିରି ଆମେ ନାଚିଛୁ, ଉତ୍ସବ ମନେଇଛୁ। ଅନାବଶ୍ୟକ ଭାବରେ ସବୁଯାକ ଅନୁଷ୍ଠାନର ନାଁ ପରିବର୍ତ୍ତନ ହେବ। ରିଜର୍ଭ ବ୍ୟାଙ୍କ ଇଣ୍ଡିଆ, RBI, ବର୍ତ୍ତମାନ କହିବେ ରିଜର୍ଭ ବ୍ୟାଙ୍କ ଅଫ୍ ଭାରତ। କେତେ ନାଁ ପରିବର୍ତ୍ତନ କରିବେ ଆପଣ? କେତୋଟି ଇନଷ୍ଟିଟ୍ୟୁସନର ନାଁ ପରିବର୍ତ୍ତନ କରିବେ? ଏଇଟା କେବଳ ଗୋଟେ ପାଗଳାମି। ଏବଂ ଏ ପାଗଳାମିରେ ପ୍ରଧାନମନ୍ତ୍ରୀ ଯଦି କହୁଛନ୍ତି ଯେ ଏ ବିତର୍କରେ ତୁମେ ପଶ ନାହିଁ, ଆଜ୍ଞା, ଏ ବିତର୍କ ଆରମ୍ଭ କିଏ କଲା? ଯେତେବେଳେ ଆପଣ ଦେଖିଲେ ଯେ ୟାକୁ ନେଇକରି ବହୁ ପ୍ରଶ୍ନ ଉଠୁଛି, ଲୋକ ପ୍ରଶ୍ନ ପଚାରିବା ଆରମ୍ଭ କଲେ ସୋସିଆଲ ମିଡ଼ିଆରେ, ତାପରେ ଆପଣ କହିଲେ ମନ୍ତ୍ରୀମାନଙ୍କୁ, ନାଇଁ ନାଇଁ, ଯେ ଏ ଭିତରେ ପଶ ନାହିଁ, ଷ୍ଟାଲିନଙ୍କ କଥାରେ ପଶ। ଷ୍ଟାଲିନଙ୍କ କଥାରେ ପଶିଲେ କ'ଣଟା ହେବ? ଆପଣ ଯଦି ଦକ୍ଷିଣ ଭାରତର ରାଜନୀତି ଏବଂ ସମାଜନୀତିକୁ ବୁଝିଛନ୍ତି, ପେରିୟାର, ଫୁଲେ ଏବଂ ଆମ୍ବେଦକର ଭାରତୀୟ ସନାତନ ବ୍ୟବସ୍ଥା ବିରୁଦ୍ଧରେ ଆଜି ନୁହଁ, ସବୁବେଳେ କହି ଆସିଛନ୍ତି। ଏବଂ ସନାତନ ବ୍ୟବସ୍ଥା ବୋଲିକରି ଯେଉଁଟା ଆପଣ କହୁଛନ୍ତି, ସେଇଟା ହେଉଛି ବର୍ଣ୍ଣାଶ୍ରମ ବ୍ୟବସ୍ଥା। ସେଥିରୁ ବର୍ଣ୍ଣ ଏବଂ ଆଶ୍ରମ, ଏ ଯେଉଁ ଦୁଇଟା ବ୍ୟବସ୍ଥା ଅଛି ଭାରତୀୟ ଶାସ୍ତ୍ରରେ, ଯେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏବଂ ତାଙ୍କର ତଳକୁ ଯେଉଁମାନେ ଅନ୍ତ୍ୟଜ, ଦଳିତ ଏମାନେ ଅଛନ୍ତି, ଯେଉଁମାନଙ୍କୁ ଆପଣ ବର୍ଣ୍ଣ ସିଷ୍ଟମ୍ ଭିତରେ ବି ସେମାନେ ଆସନ୍ତି ନାହିଁ, ସବର୍ଣ୍ଣ ଏବଂ ଅସବର୍ଣ୍ଣ, ୟାକୁ ତ କେହି ସମର୍ଥନ କରୁନାହାନ୍ତି। ୟାକୁ ତ ସବୁବେଳେ ସମସ୍ତେ ବିରୋଧ କରି ଆସିଛନ୍ତି। ଏବଂ ଏଇଟା ଯଦି ସନାତନ ଧର୍ମର ବ୍ୟବସ୍ଥା, ୟାକୁ ତ ସମସ୍ତେ ଆକ୍ରମଣ କରିବେ, କରିବା ଉଚିତ। ତେଣୁ ସନାତନ ଧର୍ମରେ ବର୍ଣ୍ଣ ବ୍ୟବସ୍ଥା ଗୋଟେ ଅତ୍ୟାବଶ୍ୟକ ଅଙ୍ଗ ଏବଂ ତାକୁ ସମସ୍ତେ ସବୁବେଳେ ବିରୋଧ କରୁଛନ୍ତି ଏବଂ କରିବେ। ଏବଂ ଆଶ୍ରମ ବ୍ୟବସ୍ଥା, କେଉଁ ଭାରତୀୟ ବର୍ତ୍ତମାନ ଆଶ୍ରମ ବ୍ୟବସ୍ଥା ମାନୁଛି ଯେ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ? କେତେ ସନ୍ନ୍ୟାସୀ, କେତେ ଲୋକ ସନ୍ନ୍ୟାସ ଗ୍ରହଣ କରୁଛନ୍ତି? କେତେ ଲୋକ ବାନପ୍ରସ୍ଥକୁ ଯାଉଛନ୍ତି? ଯଦି ସନାତନର ତତ୍ତ୍ୱ ମାନାଯିବା କଥା, ତାହେଲେ ତ ଅମିତ ଶାହା ଏବଂ ନରେନ୍ଦ୍ର ମୋଦି ଦୁଇ ଜଣ ଯାଇକରି ବାନପ୍ରସ୍ଥରେ ରହିବା ଦରକାର। ବର୍ତ୍ତମାନ ଏଇଟା ପ୍ରଧାନମନ୍ତ୍ରୀ ପଦବୀରେ ରହିବାର ଆଉ ତାଙ୍କର ଯୋଗ୍ୟତା ନାହିଁ। ସନାତନର ନିୟମ ମାନିକରି ନରେନ୍ଦ୍ର ମୋଦି ପ୍ରଥମେ ସନ୍ନ୍ୟାସ ନିଅନ୍ତୁ, କାରଣ 60 ବର୍ଷ ଟପି ସାରିଲାଣି। ସେ 60 ବର୍ଷ ପରେ ଯାଇକରି କ୍ଷମତା ଆରୋହଣ କରୁଛନ୍ତି। ବାନପ୍ରସ୍ଥ ଏବଂ ସନ୍ନ୍ୟାସର ସମୟ ହେଉଛି ଯେ ଆପଣ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ ପରେ ପରେ ଆପଣ ବାନପ୍ରସ୍ଥ ନେବେ, ଆପଣଙ୍କୁ ଆଉ କ୍ଷମତା ଦରକାର ନାହିଁ। ସବୁ ରାଜା ଯେତେବେଳେ ଥିଲେ, ମାନେ ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ଏମିତି କ୍ଷମତାକୁ ଜାବୁଡ଼ିକରି ଧରୁନଥିଲେ। ଯଦି ସନାତନ ମାନୁଛନ୍ତି, ସନାତନ ବ୍ୟବସ୍ଥା ମାନୁଛନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବାନପ୍ରସ୍ଥ ନିଅନ୍ତୁ, ଅମିତ ଶାହା ନିଜେ ବାନପ୍ରସ୍ଥ ନିଅନ୍ତୁ। ତେଣୁ ଏଗୁଡ଼ାକ କିଛି କହିବେ ସନାତନ ବନାମ ଅନ୍ୟ କଥା, ୟାର କିଛି ମାନେ ନାହିଁ। ଏବଂ ଯେଉଁମାନେ ଦ୍ରାବିଡ଼ ରାଜନୀତିକୁ ଜାଣିଛନ୍ତି, ଦ୍ରାବିଡ଼ ସମାଜନୀତିକୁ ଜାଣିଛନ୍ତି, ଯେଉଁମାନେ ଫୁଲେ, ପେରିୟାର ଏବଂ ଆମ୍ବେଦକରଙ୍କୁ ପଢ଼ିଛନ୍ତି, ସେମାନେ ଜାଣିଛନ୍ତି ଯେ ସନାତନ ସହିତ ବର୍ଣ୍ଣ ବ୍ୟବସ୍ଥାର ଯେଉଁ ସମ୍ପର୍କ ଅଛି, ତାକୁ ଫୁଲେ, ପେରିୟାର ଏବଂ ଆମ୍ବେଦକର ବାରମ୍ବାର ବିରୋଧ କରି ଆସିଛନ୍ତି ଏବଂ ତାକୁ ବିରୋଧ କରିବାର ଆବଶ୍ୟକତା ଅଛି। ଏବଂ ୟାକୁ ଖାଲି ଯେ ମାନେ ଫୁଲେ, ଆମ୍ବେଦକର ବିରୋଧ କରିନାହାନ୍ତି, ୟାକୁ ବିବେକାନନ୍ଦ ବିରୋଧ କରିଛନ୍ତି, ୟାକୁ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ବିରୋଧ କରିଛନ୍ତି। ଏ କଥା କହିଲେ ଯେଉଁ ଭକ୍ତମାନେ, ଯେଉଁମାନେ ତାଙ୍କ ଜୀବନରେ କେବେ ହିନ୍ଦୁ ଶାସ୍ତ୍ର ପଢ଼ିନାହାନ୍ତି କି ହିନ୍ଦୁ ଧର୍ମର କୌଣସି ତତ୍ତ୍ୱ ବିଷୟରେ ଜାଣିନାହାନ୍ତି, ସେମାନେ ଆପଣଙ୍କୁ ହିନ୍ଦୁ ଦ୍ରୋହୀ ବା ଧର୍ମ ବିଦ୍ୱେଷୀ ବୋଲି କହିବେ। କିନ୍ତୁ ସବୁଠୁ ବଡ଼ ହିନ୍ଦୁ ଧର୍ମର ବିରୋଧ ତ ତୁମେମାନେ କରୁଛ, ଯେ ଯେଉଁମାନେ ସୋସିଆଲ ମିଡ଼ିଆରେ ହିନ୍ଦୁ ଧର୍ମ ନାଁରେ ଦୋଅକ୍ଷରୀ କହୁଛନ୍ତି, ସ୍ତ୍ରୀ ଲୋକମାନଙ୍କୁ ଗାଳି କରୁଛନ୍ତି, ମହିଳାମାନଙ୍କୁ ଧର୍ଷଣର ଧମକ ଦେଉଛନ୍ତି, ତାଙ୍କଠୁ ବଳି ବଡ଼ ଦେଶଦ୍ରୋହୀ ଏବଂ ଧର୍ମଦ୍ରୋହୀ ତ ଆଉ କେହି ନାହାନ୍ତି। ଗୋଟେ ଦଳେ ଧର୍ମଦ୍ରୋହୀ ମାଙ୍କଡ଼ ବର୍ତ୍ତମାନ ଧର୍ମର ଧ୍ୱଜା ଧରିକିରି ବୁଲୁଛନ୍ତି। ତେଣୁ ମୁଁ ଯେତେବେଳେ କିଛି କହେ, ତା ତଳେ ଯେଉଁମାନେ ଧର୍ମଦ୍ରୋହୀ ବୋଲି ଲେଖନ୍ତି, ସେମାନଙ୍କ ଉପରେ ମୋର ଦୟା ଆସେ। ବାବୁ, କେତେ ଜାଣିଛ ତମ ଧର୍ମ ବିଷୟରେ? ଧର୍ମ ନାଁରେ ଚିରନ୍ତନ ଅଶ୍ଳୀଳତାର ପ୍ରଚାର କରୁଥିବା ଏବଂ ଧର୍ମକୁ କ୍ଷମତା ହାସଲ କରିବାର ଗୋଟେ ମାଧ୍ୟମ କରିଥିବା ଗୋଟେ ଦଳ ଧର୍ମ ଏବଂ ଦେଶପ୍ରେମ ବିଷୟରେ ନ କହିବା ଭଲ। ଏବଂ ନିଜ ଦେଶର ନାଁକୁ ନେଇକରି ଯେଉଁମାନେ ଆମେ ଲଜ୍ଜିତ ବୋଲି କହୁଛନ୍ତି, ଆଜି ପର୍ଯ୍ୟନ୍ତ ଇଣ୍ଡିଆ ଆମ ପାଇଁ ଗୌରବର ବିଷୟ ଥିଲା। ଆଜି ପ୍ରଥମ ଥର ପାଇଁ ଆମେ ଶୁଣୁଛୁ ଯେ ଇଣ୍ଡିଆ ନାଁକୁ ନେଇକରି କିଛି ଲୋକଙ୍କୁ ଲାଜ ଲାଗୁଛି। ସେ ନିର୍ଲଜମାନଙ୍କୁ ମାନେ ମୋର ଇଚ୍ଛା ହେଉଛି ଯେ ଭାଇ, ତୁମେ କେଉଁ ଦେଶରେ ରହୁଛ ଆକ୍ଚୁଆଲି? ତୁମକୁ ଇଣ୍ଡିଆ, ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ବୋଲିକିରି ଯେଉଁ କହୁଥିଲ, ତୁମର ସିନ୍ଧୁ ସଭ୍ୟତା, ତାକୁ ନେଇକି ତୁମକୁ ଲାଜ ଲାଗୁଛି? ଇନ୍ଦସକୁ ନେଇକି ତୁମକୁ ଲାଜ ଲାଗୁଛି? ଇଣ୍ଡିକାକୁ ନେଇକି ଲାଜ ଲାଗୁଛି? ୟାଠୁ ଭଳି ନିର୍ଲଜ ସମୟ ଆଉ କିଛି ନଥାଇପାରେ।
ଯେ ଗୋଟେ ସରକାର ଏଇ ନିର୍ଲଜ ସ୍ତରକୁ ଖସି ଆସିବ ଯେ ନିଜ ଦେଶର ନାଁକୁ ନେଇକରି ଲଜ୍ଜିତ ହେବ ଏବଂ ତା ଭିତରେ ବି କିଛି ଲୋକ ବାହାରିବେ, କହିବେ ଯେ ନାଇଁ ନାଇଁ ନାଇଁ, ଆମେ ଆମର ଇଣ୍ଡିଆ ନାଁକୁ ନେଇକରି ଆଜି ଆମକୁ ଲାଜ ଲାଗୁଛି। ସେ ନିର୍ଲଜମାନଙ୍କ ପ୍ରତି ମୋର ଦୟା ଆସୁଛି ଏବଂ ସେମାନେ ଏ ଦେଶର ସବୁଠୁ ବଡ଼ ଶତ୍ରୁ।